ତିହିଡି ବ୍ଲକ ଅନ୍ତର୍ଗତ ଦୋଳସାହି ପଞ୍ଚାୟତର କେଦାରପୁର ଛକରେ ଏକ ପରିବା ମାର୍କେଟ ଅଛି। ଏହି ମାର୍କେଟକୁ ପାଖ ପାଞ୍ଚ ପଞ୍ଚାୟତର ଚାଷୀମାନେ ସେମାନଙ୍କ ପରିବା ବିକ୍ରି କରିବାକୁ ଆସନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏମାନେ ଜିଲ୍ଲାର ମୁଖ୍ୟ ରାସ୍ତା ଉପରେ ବସି ପରିବା ବିକନ୍ତି। ସେଥିପାଇଁ ପ୍ରତିଦିନ ଦୁର୍ଘଟଣା ଘଟେ। କିନ୍ତୁ ଏହି ଚାଷୀମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେବା ଏକ ଚିନ୍ତାର କାରଣ। ଆସନ୍ତୁ ଶୁଣିବା ଚାଷୀଙ୍କ ରିପୋର୍ଟ।
ଭାଇ, ଆପଣଙ୍କ ନାଁ କ'ଣ?
ଅକ୍ଷୟ କୁମାର ମଲ୍ଲିକ।
ଆପଣ କେତେ ଗୁଣ୍ଠ ଜମି ଚାଷ କରୁଛନ୍ତି?
ଏ ଗୋଟେ ଏକର।
କ'ଣ କ'ଣ କରୁଛନ୍ତି?
ସେଇ ବାଇଗଣ, କଲରା, ଭେଣ୍ଡି, ଜହ୍ନି, ରୁମା ଏସବୁ ହେଇଛି ଆଉ ଲଙ୍କା, ନାଉ।
ବର୍ତ୍ତମାନ ବଜାର ଦର ଠିକ ଅଛି?
ନା, ଠିକ୍ ନାହିଁ।
ରେଟ୍ କଟି?
ପୁରା କମ୍ ରେଟ୍, ଝୁରା ରେଟ୍ ଆଜ୍ଞା।
ଆଉ କ'ଣ କରୁଛନ୍ତି?
ପୁଣି ସେଇ ବର୍ଷା ଦିନ ପାଇଁ ମଞ୍ଚା ଚାଷ ହେବ ଆଉ ଆଜ୍ଞା।
ପୋଟଳ କରୁଛନ୍ତି?
ଆଜ୍ଞା।
କେତେ ଜମି କରୁଛନ୍ତି?
ପୋଟଳ 2 ଗୁଣ୍ଠ ସବୁ ହେଇଛି ଆଜ୍ଞା।
ଧନ୍ୟବାଦ ଭାଇ। ତମ ନାଁ କ'ଣ?
ଆନନ୍ଦ ଚନ୍ଦ୍ର ବାରିକ।
କେତେ ଜମି ଚାଷ କରୁଛନ୍ତି?
1.5 ଏକର।
କ'ଣ କ'ଣ କରୁଛ?
ଝୁଡ଼ଙ୍ଗ, ପୋଟଳ, ବାଇଗଣ, କଲରା।
କେତେ ରେଟ୍ କ'ଣ ଅଛି?
ରେଟ୍ ନାହିଁ।
ରେଟ୍ ନାହିଁ। କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ 50,000 କରିଛି।
କେତେ ମିଳିଲାଣି?
ଏ ଟଙ୍କା 20,000 ଖଣ୍ଡେ ବିକିଛି।
ପୁରା ମିଳିନି। ମୂଳ ଉଠିବ ନା ଉଠିବ?
ନା, ମୂଳ ଉଠିବେ।
ଉଠିବନି, ଲାଭ ହବନି?
ଲାଭ ହବନି।
ଆଉ କ'ଣ କିଛି ଫସଲରେ କିଛି ପୋକ ଲାଗୁଛନ୍ତି?
ପୋକ ତ ଢେର ପୋକ, ବାଇଗଣ ପୋକ ସମ୍ଭାଳି ହଉନି।
ସମ୍ଭାଳି ହଉନି। ବିଷ ମାରୁନାହାନ୍ତି?
ହଁ, ବିଷ ଜୁଲମ ବିଷ ମରା ହଉଛି, 600, 700, 500 ବିଷ ମରା ହଉଛି।
ଯୋଉ ଚାଷ କରୁଛନ୍ତି ତାର ଇନ୍ସୁରାନ୍ସ କରୁଛନ୍ତି?
ନା।
ଇନ୍ସୁରାନ୍ସ ନ କଲେ କେମିତି ହବ? ଇନ୍ସୁରାନ୍ସ କରିବେ ନା?
କରିବା।
ନିହାତି କରିବେ ହେଲା।
ହଁ।
ଇନ୍ସୁରାନ୍ସ ନ କଲେ ଆପଣ ଆଜି କ୍ଷତି ହେଲା, କିଏ ଦେବ?
ହଁ।
ଇନ୍ସୁରାନ୍ସ ଥିଲେ ଆପଣ ପୁରା ପଇସା ପାଇବେ।
ହଁ।
ଧନ୍ୟବାଦ ଆଜ୍ଞା। ଭାଇ, ଆପଣଙ୍କ ନାଁଟା କ'ଣ?
ବୀରବରଗିରି।
ଭାଇ, ଆପଣ କେତେ ଜମି ଚାଷ କରୁଛନ୍ତି?
15 ଗୁଣ୍ଠ ଖଣ୍ଡେ।
ଆଜ୍ଞା, କ'ଣ କ'ଣ ଚାଷ କରୁଛନ୍ତି?
ଭେଣ୍ଡି ଅଛି, ବାଇଗଣ, ପୋଇ, ରୁମା, ଶାଗ, ଫୁଲକୋବି ଥିଲା, ସରିଗଲାଣି।
ଯୋଉ ବର୍ଷା ଝଡ଼ି ଯୋଉ ଆଗରୁ ହେଇଥିଲା, ସେଥିରେ କିଛି ଆପଣ ନଷ୍ଟ ହେଇଥିଲା କି?
ନଷ୍ଟ ହେଇଥିଲା, ଭେଣ୍ଡି ନଷ୍ଟ ହେଇଯାଇଛି।
ଭେଣ୍ଡି ପୁରା ନଷ୍ଟ ହେଇଗଲା?
ଭେଣ୍ଡି ପୁରା ନଷ୍ଟ ହେଇଯାଇଛି। ଭେଣ୍ଡି, କୋବି ଯୋଉ ବର୍ଷାରେ କି ଫୁଲକୋବି ଯୋଉ ସେ ନଷ୍ଟ ହେଇଯାଇଛି।
ଆଚ୍ଛା, ଏଇ ଯୋଉ ଯେତିକି ଆପଣ ବର୍ତ୍ତମାନ ପରିବା ଚାଷ କରିଛନ୍ତି, ଏଥିରେ କ'ଣ ଆପଣଙ୍କ ପରିବାର ପୋଷଣ ହେଇଯାଉଛି?
କ'ଣ କରିବୁ ଆଉ, ସେଇ ତା ଦେହର ହାଣିକି ଇଏ କରିକି କରିବା କଥା ଆଉ।
ଆପଣ ପ୍ରତ୍ୟେକ ଦିନ ଏଇ ଦୋଳ ସେଇ ଗେଟ୍କୁ ଆସନ୍ତି?
ଏଇ ପ୍ରତ୍ୟେକ ଦିନ।
ଆଉ କ'ଣ କ'ଣ ଆପଣ ଚାଷ କରୁଛନ୍ତି?
ଏ ଶାଗ ଫାଗ ଫେରେ ବୁଣା ହେଉଛି, ତାପରେ ଧାନ ଟାଇମ୍ରେ ଧାନ ହେଉଛି, ପରିବା ଟାଇମ୍ରେ ଏଇ ସବୁ ୟା ପରେ ମଞ୍ଚା ଚାଷ ହେବ, ଛଚିଣ୍ଡା, ରୁମା, କଲରା ମଞ୍ଚା ବି ହେବ ଆଉ।
ମୁଖ୍ୟ ଚାଷ ଆପଣଙ୍କର ହେଉଛି?
ଚାଷ, ହଁ। ମାଙ୍କଡ଼ ଷେଣ୍ଢ ଖାଇଯାଉଛନ୍ତି, ତା ପାଇଁ ବାଡ଼ ବୁଜା ହେଉଛି, କଣ୍ଟା ତାର ବନ୍ଧା ହେଉଛି।
ଆଜ୍ଞା।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।